ଫ୍ରେଣ୍ଡସ୍, ଏଇ ସତେଜ ଫୁଲ ଗୁଡ଼ିକ ତୋଳିକି ଆଣିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲ ଗୁଡ଼ିକର ନାଁ ଆପଣମାନେ ଜାଣିଥିବେ, କିନ୍ତୁ ଆଜି ମୁଁ ମନ୍ଦାର ଫୁଲକୁ ସଂଗ୍ରହ କରି ତାର ଏକ କେଶ ପାଇଁ ତେଲ ପ୍ରସ୍ତୁତ କରିକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବି। ଘରେ ଯେତେବେଳେ ଆମେ ଠାକୁର ପୂଜା କରିଥାଉ, ଫୁଲ ଗୁଡ଼ିକ ଠାକୁରଙ୍କ ପାଖରେ ସଜାଇଥାଉ, ତା ପରଦିନ ତାକୁ ଯେତେବେଳେ କାଢ଼ିଥାଉ ତାକୁ ଫୋପାଡ଼ି ଦେଉ। କିନ୍ତୁ ମୁଁ କିଛି ମନ୍ଦାର ଫୁଲକୁ ସଂଗ୍ରହ କରି ରଖିଦିଏ। ଏହି ମନ୍ଦାର ଫୁଲକୁ ଆପଣମାନେ ଶୁଖାଇ ତାର ପାଉଡ଼ର ପ୍ରସ୍ତୁତ କରି ମଧ୍ୟ ଷ୍ଟୋର କରି ରଖିପାରିବେ। ଆଜି ମୁଁ କେଶ ପାଇଁ ତେଲ ପ୍ରସ୍ତୁତ କରିବି ଆଉ ମନ୍ଦାର ଫୁଲ ସହିତ ବେଜିଲର ପତ୍ର ବ୍ୟବହାର କରିଛି। ବେଜିଲ ପତ୍ର ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ତୁଳସୀ ପତ୍ରକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏଇ ବେଜିଲ ପତ୍ରର ରସ ଆମ ମୁଣ୍ଡର ଯେଉଁ ସ୍କାଲ୍ପ, ତା ଦେହରେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହୋଇ ରୁପି ହୁଏ, ରୁପି ସମସ୍ୟାକୁ ବହୁତ ଭଲ ଭାବରେ ଦୂର କରିଥାଏ। ଆଉ ମନ୍ଦାର ଫୁଲର ରସ ଆମ କେଶ ମୂଳକୁ ମଜବୁତ କରିଥାଏ, କେଶର ଯେଉଁ ରୁକ୍ଷତା ତାକୁ ମଧ୍ୟ ଦୂର କରିଥାଏ। ତେଣୁ ଦୁଇଟି ଯାକ ମିଶାଇ ମୁଁ ଆଜି ଏକ କେଶ ତେଲ ପ୍ରସ୍ତୁତ କରୁଛି। ନଡ଼ିଆ ତେଲ ଗୋଟେ ପ୍ୟାନ୍ରେ ନେଇଛି, ଛୋଟ ପ୍ୟାନ୍। ମୁଁ ଗୋଟିଏ ଥର ଲଗେଇବା ଭଳି ତେଲ ବ୍ୟବହାର କରିଛି। ତେଣୁ 4-5ଟି ମନ୍ଦାର ଫୁଲ, ଶୁଖିଲା ମନ୍ଦାର ଫୁଲ ନେଇଥିଲି, ଯେଉଁଟାକି ପୂର୍ବଦିନ ଠାକୁରଙ୍କ ପାଖରେ ଲାଗିଥିଲା। ଆପଣ ଚାହିଁଲେ ଯଦି ସଂଗ୍ରହ କରନ୍ତି ବାସି ଫୁଲ, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏଇଭଳି ଭାବରେ ମୁଁ ନାଲି ମନ୍ଦାର ସ୍ପେସିଆଲି ନେଇଛି ଆଉ ତା'ର ଡେମ୍ଫକୁ ଛଡ଼ାଇ ଦେଇଛି। ତେଲ ଆପଣ ଯେତିକି ବ୍ୟବହାର କରିବେ, ସେଇ ଅନୁମାନରେ ଆପଣ ଫୁଲ ଆଉ ତୁଳସୀ ପତ୍ର ହେଉ, ବେଜିଲ ପତ୍ର ହେଉ, ବ୍ୟବହାର କରି ନେବେ। ପରିମାଣକୁ ଆପଣ ନିଜେ ଆଡ଼ଜଷ୍ଟ କରିବେ ତେଲ କେତିକି ନେଉଛନ୍ତି। କିନ୍ତୁ ନଡ଼ିଆ ତେଲରେ ଏଇ ରସ ମିଶିଲେ ତା'ର ଗୁଣବତ୍ତାଟା ବଢ଼ିଯାଏ। କେଶ ପାଇଁ ଗୁଣବତ୍ତା ଯେଉଁଟା ଥାଏ, ସେଇଟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଖାଲି ନଡ଼ିଆ ତେଲ ଆମେ କେଶରେ ଲଗାଇବା ସହିତ ଏଭଳି ଯଦି ଟିକେ ପ୍ରସ୍ତୁତ କରି ଲଗାଇବା, ତାହେଲେ କେଶ ଉପୁଡ଼ିବା ସମସ୍ୟା, ରୁପି ସମସ୍ୟା ଆଉ ସ୍କାଲ୍ପର ଫଙ୍ଗାଲ ଇନଫେକ୍ସନ୍, ଦୁଇ ମୁହାଁ ଯେଉଁ କେଶ ହୋଇଯାଏ, ସେସବୁ ସମସ୍ୟା ବହୁତ ଶୀଘ୍ର ଭଲ ହୋଇଯାଇଥାଏ। ଏହି କେଶ ତେଲଟି ପ୍ରସ୍ତୁତ କରିବା ପାଇଁ ଆପଣ ଗ୍ୟାସ୍ର ଯେଉଁ ଫ୍ଲେମ୍ ତାକୁ ଟିକେ ସ୍ଲୋ କରିକି ରଖିବେ ଏବଂ ଫୁଟାଇବେ, ଯେଭଳି ଫୁଲ ଆଉ ବେସିଲ୍ ପତ୍ର ପୋଡ଼ି ନଯାଏ। ଏଇଭଳି ଷ୍ଟେଜ୍ରେ ତାକୁ ମୁଁ ବନ୍ଦ କରିଦେଇ ତାପରେ ଛାଣି ଦେଇଛି। ତେଲ ଏଇଭଳି ହେଇଛି। ଏହି ତେଲକୁ ସାମ୍ପୁ କରିବାର ଗୋଟିଏ ଦିନ କିମ୍ବା 2 ଦିନ ପୂର୍ବରୁ ସ୍କାଲ୍ପରେ ମସାଜ କଲେ କେଶର ମୂଳଟା ବହୁତ ମଜବୁତ ହୋଇଥାଏ।